ଦେଖନ୍ତୁ, ଯେଉଁ ପରିଚାଳନା କମିଟି କରାଯାଇଛି, ପରିଚାଳନା କମିଟିରେ ଯୁବକମାନେ ମଧ୍ୟ ଅଛନ୍ତି, ଅନ୍ୟମାନେ ଅଛନ୍ତି। ଆମେ ସମସ୍ତେ ରହି ସମସ୍ତଙ୍କୁ ସହଯୋଗ କରିବା ଆଗକୁ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ। ଯେଉଁଭଳି ଭାବରେ ବର୍ତ୍ତମାନ ଦେଶର ଯାହା ଅବସ୍ଥା ଏବଂ ରାଜନୈତିକ ଅବସ୍ଥା କହୁଛି ଏବଂ ରାଜ୍ୟର ଯେଉଁ ରାଜନୈତିକ ଅବସ୍ଥା, କଂଗ୍ରେସ ଦଳ ଲୋକଙ୍କର ଆଶା ଏବଂ ଭରସା।
ଆପଣଙ୍କୁ କାହିଁ ରଖାଗଲାନି?
ମୁଁ ଏ ପ୍ରଶ୍ନ ଆପଣ ମୋତେ ପଚାରିବା ଉଚିତ ନୁହେଁ। ଏ କମିଟିରେ ରହିବାର କ'ଣ ଅଛି? ମୁଁ ଜଣେ କଂଗ୍ରେସ କର୍ମୀ, ସାଧାରଣ କର୍ମୀ ଥିଲି, ଅଛି, ରହିବି। କଂଗ୍ରେସ ପାଇଁ କାମ କରିବି। କେବଳ କମିଟିରେ ରହିଲେ କାମ କରିହେବ? ତାଙ୍କର ଆବଶ୍ୟକତା କଂଗ୍ରେସ ପାଇଁ ସବୁଠୁ ଅଧିକ, ଏକଥା ସମସ୍ତେ ମନେ ପକାଇ ତାଙ୍କୁ ଝୁରି ହେଉଛନ୍ତି। ସେ ଯୁବକମାନଙ୍କ ପାଇଁ ଯୁବ ସମାଜର ଏକ ପ୍ରତୀକ ବା ଆଇକନ୍ ଥିଲେ କହିଲେ ଭୁଲ ହେବ ନାହିଁ। ଅକାଳରେ ଚାଲିଗଲେ ଏବଂ ସେ ଯେତେବେଳେ ଗୋଟିଏ ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ନିଜେ କୋଭିଡ଼ରେ ଆକ୍ରାନ୍ତ ହେଲେ, ପ୍ରାର୍ଥୀ କୋଭିଡ଼ ହସ୍ପିଟାଲରେ, ପ୍ରଚାର ମଇଦାନରେ ସଂଗ୍ରାମ ବାଗଡୋର ଧରିଥିଲେ ନିର୍ବାଚନ ପ୍ରଚାରର। କାଳ ସହିଲା ନାହିଁ। ସମସ୍ତେ ଭାବିଥିଲେ ସଂଗ୍ରାମ କୋଭିଡ଼କୁ ପରାସ୍ତ କରିବେ, କିନ୍ତୁ ସେ ଆଉ ଫେରିଲେ ନାହିଁ। ଆଜି ଏଭଳି ଏକ ସମୟରେ, ଏକ ସଙ୍ଗୀନ ସମୟରେ କଂଗ୍ରେସ ସଂଗଠନ, ସେ ଯେଭଳି ଭାବରେ ଜଣେ ଯୁଝାଡ଼ୁ ସଂଗଠକ ଥିଲେ, ଯୁଝାଡ଼ୁ ଯୋଦ୍ଧା ଥିଲେ, ସମର୍ଥ ସଂଗଠକ ଥିଲେ, ଆଜି ତାଙ୍କରି ପ୍ରେରଣା ସମସ୍ତଙ୍କୁ ଆଗକୁ ବାଟ କଢ଼ାଉ। ମୁଁ ତାଙ୍କ ପ୍ରତି ଅନ୍ତରର ଗଭୀରତମ ଶ୍ରଦ୍ଧାଞ୍ଜଳି ଜଣାଉଛି।